ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ନାବାଳିକା ଗଣବଳାତ୍କାର। ମକର ମେଳାକୁ ଯାଇ ଗଣବଳାତ୍କାର ଘଟଣାକୁ ନେଇ ସାଲେପୁର ଥାନାରେ ପରିବାରର ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ, 3 ଜଣ ନାବାଳକ ଅଟକ। ଚଳିତ ମାସ 14 ତାରିଖ ମକର ସଂକ୍ରାନ୍ତି ଅବସରରେ ବଟେଶ୍ୱର ଗ୍ରାମର ମା ଭଗବତୀ ପୀଠରେ ମକର ମେଳା ଅନୁଷ୍ଠିତ ହେଉଥିବା ବେଳେ ଉକ୍ତ ସନ୍ଧ୍ୟାରେ 13 ବର୍ଷର ଜଣେ ନାବାଳିକା ମେଳା ଦେଖିବାକୁ ଆସିଥିବା ବେଳେ ନାବାଳିକା ଜଣକ ମେଳାରେ ଏକୁଟିଆ ବୁଲୁଥିବାର ସୁଯୋଗ ନେଇ 5ରୁ 6 ଜଣ ନାବାଳକ ଉକ୍ତ ନାବାଳିକାକୁ କୌଶଳକ୍ରମେ ଟେକି ନେଇ ଚିତ୍ରୋତ୍ପଳା ନଦୀପଠାରେ ଗଣବଳାତ୍କାର କରିଥିଲେ। ପରେ ନାବାଳିକା ଜଣକୁ ଧମକ ଚମକ ଦେଇ ଯଦି ଏହି ଘଟଣା କାହା ଆଗରେ ପ୍ରକାଶ କରିବୁ ଜୀବନରୁ ମାରିଦେବେ କହିଥିଲେ। ପରେ ରାତି 2ଟା ବେଳେ ନାବାଳିକା ଜଣକ ଘରକୁ ଫେରିଥିଲେ ମଧ୍ୟ ଭୟରେ ଘଟଣା ବିଷୟରେ କାହା ପାଖରେ କିଛି ପ୍ରକାଶ କରିନଥିଲେ। ଏକ ବାର୍ତ୍ତାଳାପ ହେଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣା ନାବାଳିକାର ମା ଜାଣିବା ପରେ ସାଲେପୁର ଥାନାରେ 24 ତାରିଖରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସାଲେପୁର ପୋଲିସ ଅଭିଯୋଗ ପାଇ ଆଜି 3 ଜଣ ନାବାଳକଙ୍କୁ ଉଠାଇ ଆଣି ପଚରାଉଚୁରା କରୁଛି। କଟକରୁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।